ସୁନୟନା।
ଆଜି ଭାନୁ ପ୍ରତାପ ଚୌଧୁରୀ ଜାଣିବେ ତାଙ୍କ ପୁଅ ଦେବା ଚୌଧୁରୀ। ତୋ ଗର୍ଜନ ମତେ ଆଜି ଅଟକେଇ ପାରିବନି ବୁଲବୁଲ ଦେବୀ। ଆଜି ପୁରା ଦୁନିଆ ଜାଣିବ ଦେବା ଆଉ ଭାନୁ ପ୍ରତାପ ଚୌଧୁରୀ ଦୁହେଁ ବାପ ପୁଅ।
ମୁଁ ମାନୁଛି ଆପଣମାନେ ଶ୍ରୀ ଶ୍ରୀ ଭାନୁ ପ୍ରତାପଙ୍କ ଘରକୁ ଆସିଛନ୍ତି, ହେଲେ କୋଉ କାମରେ ଆସିଛନ୍ତି? ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କ ଚାକର ପାଇଁ ପ୍ରସ୍ତାବ ନେଇକି ତ?
ଯାହାର ବାପା ମା କେହି ନଥାନ୍ତି ତାକୁ ଆମର ସମାଜ ଅନାଥ ବୋଲି କହେ। ଫ୍ୟାମିଲିର ଜଣେ ସଦସ୍ୟ ହେବା ଆଉ ଜଣେ ଫ୍ୟାମିଲିର ସଦସ୍ୟ ଭଳି ରହିବା, ୟା ଭିତରେ ବହୁତ ଫରକ ଥାଏ।
ଠିକ କଥା।
ଆଉ ହଁ, ଇଏ ଯେତେ ବଡ଼ ସଚୋଟ ହେଲେ ବି ଏ ଘରର ଚାକର।
ମା, ତମେ ଏତେ ଦିନ ଯାଏ କୋଉଠି ଥିଲ ମା? ମତେ ଛାଡ଼ିକି ତମେ କୋଉଠି ଥିଲ?
ନାଇଁ ନାଇଁ ନାଇଁ, ମୋ ପୁଅ ତ ଛୋଟିଆଟେ, ତୁ ମୋ ପୁଅ ନୁହଁ। ନାଇଁ ନାଇଁ, ମୁଁ ତୋ ମା ନୁହଁ କି ତୁ ବି ମୋ ପୁଅ ନୁହଁ। ତୁ ମିଛ କହୁଛୁ।
ମୁଁ ସତ କହୁଛି, ତମେ ହିଁ ମୋ ମା, ତମେ ହିଁ ମୋ ଦୁନିଆ। ମୁଁ ତମରି ପୁଅ ମା। ତମେ କଣ ମତେ ଚିହ୍ନି ପାରୁନ? ମୁଁ ଆଜି ଜାଣିବାକୁ ପାଇଲି ତମେ ହିଁ ମୋ ମା।
ହେ ଭଗବାନ, ଦେବିକା ଦେବାର ମା ବୋଲି ଦେବା ତ ଜାଣି ସାରିଲାଣି, ହେଲେ ସେ ଜାଣିଲା କେମିତି? ଦେବା ଯଦି ଯାଇ ଶ୍ରୀ ଶ୍ରୀ ଭାନୁପ୍ରତାପ ଚୌଧୁରୀଙ୍କୁ ସବୁ ସତ କହିଦିଏ ତାହେଲେ କଣ ହବ? ନା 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 ନା, ମତେ କିଛି କରିବାକୁ ପଡ଼ିବ।
ଭାଇ, ଟିକେ ଜଲ୍ଦି ଚାଲନ୍ତୁ। ମୁଁ ଭାବୁଥିଲି ଡାଡିଙ୍କୁ ପରେ କହିବି ବୋଲି। ନା, ହୁଏତ ଜିଜୁ ଆଉ କିଛି ଅଘଟଣ ଘଟେଇ ପାରନ୍ତି। ଘରୁ ବାହାରିଲା ବେଳେ ମମି କହୁଥିଲେ ଡାଡି ଅଫିସ ଆସିଛନ୍ତି ବୋଲି। ଲାଗୁଛି ଡାଡି ଅଫିସରେ ଏକା ଥିବେ। ଏଇଟା ହିଁ ଠିକ୍ ସମୟ। ଜିଜୁଙ୍କ କଥା ଡାଡିଙ୍କୁ କହିଦେଇକି ଯିବି ଯେ ଜିଜୁ ହିଁ ଡାଡିଙ୍କୁ ଆଟାକ୍ କରିବା ପାଇଁ ଚାହୁଁଥିଲେ। ମଉସା, ଏଇଠି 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 ଟିକେ ରଖନ୍ତୁ।
ଭୋଳା ବାବା, ତମେ ହିଁ ସାହା ଭରସା।
ହଁ ସବ୍ ଇନ୍ସପେକ୍ଟର, ପାଣି ଭିତରେ ମୋତେ ଆଟାକ୍ କରାଯାଇଛି। ଏକା ମୋ ଉପରେ ନୁହଁ, ମୋ ସାନ ପୁଅ ଆଉ ସାନ ବୋହୂ ଉପରେ ବି ଆଟାକ୍ ହେଇଛି। ମୋତେ ସେ ଲୋକ ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ନିଶ୍ଚୟ ସେ ଲୋକକୁ ଆମେ ଧରିକି ବାହାର କରିବୁ। ସାର୍, ଆପଣଙ୍କ ସାନ ପୁଅ ଏବେ କେଉଁଠି ଅଛନ୍ତି?
ସେ ତା କାମରେ ଯାଇଛି, ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବ। ଆପଣ ଚାହିଁଲେ ତାକୁ ଡାକିକି ଥାନାରେ କଥା ହେଇପାରିବେ।
ହେଲେ ସାର୍, ଆପଣଙ୍କୁ ଯେଉଁମାନେ ଆଟାକ୍ କରିଛନ୍ତି ସେମାନଙ୍କୁ ଆପଣ ଦେଖିଛନ୍ତି?
ଏ ବାବା, ମୁଁ ତାଙ୍କୁ କେମିତି ଦେଖିବି? ମୁଁ କହିଲି ନା ସେମାନେ ପାଣି ଭିତରେ ଆଟାକ୍ କରିଥିଲେ ମୋତେ, କେମିତି ତାଙ୍କୁ ଦେଖିଥାନ୍ତି?
ହେଲେ ମୁଁ ସେମାନଙ୍କୁ ଚିହ୍ନି ସାରିଛି ଡାଡି।
ସୁନୟନା, ତୁ ଏଠି?
ଆଜ୍ଞା ଡାଡି, ମୁଁ ସେମାନଙ୍କୁ ପାଣି ଭିତରେ ଦେଖିଛି, ଆଉ ଏବେ ବି ଦେଖିଲେ ସେମାନଙ୍କୁ ମୁଁ ଚିହ୍ନି ପାରିବି।
ଆରେ ତୁ ଏଠି କାହିଁ ଆସିଲୁ?
ଆପଣ ସେ ଗୁଣ୍ଡାମାନଙ୍କୁ ଦେଖିଛନ୍ତି?
ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ହେଲ୍ପ ଆମକୁ ନିଶ୍ଚୟ ଦରକାର ପଡ଼ିବ। ହେଲେ ସାର୍, ଏବେ ଆପଣଙ୍କୁ ଆମ ସହିତ ଥାନାକୁ ଯିବାକୁ ପଡ଼ିବ। ସେଠି ଗୋଟେ କମ୍ପ୍ଲେନ୍ ଲେଖିଦେଲେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବୁ। ଆଉ ଲେଟ୍ କରନ୍ତୁନି ସାର୍, ଯେତେ ଶୀଘ୍ର ହେବ ଆମେ ସେ ଗୁଣ୍ଡାମାନଙ୍କୁ ଧରି ବାହାର କରିବା।
ସୁନୟନା, ତୁ ଘରକୁ ଯା, ମୁଁ ଥାନାରେ କମ୍ପ୍ଲେନ୍ ଲେଖିକି ଆସୁଛି। ଚାଲନ୍ତୁ।
ରୁହନ୍ତୁ ଡାଡି, ଆପଣ ଡାଡିଙ୍କୁ ସାଙ୍ଗରେ ନେଇକି ଯାଇପାରିବେନି ସବ୍ ଇନ୍ସପେକ୍ଟର।
ସୁନୟନା, ଆରେ ତୁ ଏମିତି କ'ଣ କହୁଛୁ?
ମୁଁ ଠିକ୍ କହୁଛି ଡାଡି, ଆପଣ ଥାନାକୁ ଯାଆନ୍ତୁନି।
ହ୍ୱାଟ୍?
ମୋ କଥା ମାନନ୍ତୁ ଡାଡି। ମୁଁ କାହିଁକି ଆପଣଙ୍କୁ ଅଟକାଉଛି ୟାର ପ୍ରମାଣ ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ଦେବି। ଆପଣ ଯେଉଁମାନଙ୍କୁ ପୋଲିସ ଭାବି ଥାନାକୁ କମ୍ପ୍ଲେନ୍ ଦେବାକୁ ଯାଉଥିଲେ, ଏମାନେ ସବୁ ଅସଲି ନୁହନ୍ତି, ନକଲି ପୋଲିସ। ଦେଖନ୍ତୁ ଡାଡି।
ଆବେ ଚାହିଁଛ କ'ଣ? ଭାନୁ ପ୍ରତାପକୁ ଡାକି ନେଇ ବାହାରେ ମାରିଥାନ୍ତେ, ଏଇଠି ମାରିଦିଅ।
ମୋର ତ ଇଣ୍ଟରଭ୍ୟୁର ଫର୍ଷ୍ଟ ରାଉଣ୍ଡଟା ସରିଗଲା, ଏବେ ବାକି ରହିଲା ସୁନୟନାଙ୍କ ଇଣ୍ଟ୍ରୋଡକ୍ସନ୍। ୟାର ସୁନୟନା, କୋଉଠି ପହଞ୍ଚିଲ ତମେ? ଏତେ ଲେଟ୍ କାହିଁକି କରୁଛ ତମେ? ଡକ୍ୟୁମେଣ୍ଟସ୍ ଆଣିବାକୁ ଘରକୁ ମୁଁ ଯାଇଥିଲେ ଭଲ ହେଇଥାନ୍ତା।
ମୋର ସବୁ ପ୍ରଶ୍ନର ଉତ୍ତର ମା ହିଁ ଦେଇପାରିବେ। ତାଙ୍କ ପାଖରେ ମୋର ସବୁ ପ୍ରଶ୍ନର ଉତ୍ତର ଅଛି। ତାଙ୍କୁ ଆଜି ମୋ ପ୍ରଶ୍ନର ଉତ୍ତର ଯେମିତି ହେଲେ ଦେବାକୁ ପଡ଼ିବ। ତାଙ୍କୁ ଆଜି ମୋତେ କହିବାକୁ ପଡ଼ିବ ସେ ମୋତେ ଏତେ ବଡ଼ କଥା କାହିଁକି ଲୁଚେଇକି ରଖିଥିଲେ। ମା, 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 ମା ଏଠି ତ ନାହାନ୍ତି, ବୋଧେ ତାଙ୍କ ରୁମ୍ରେ ଥିବେ। ମା, ତମେ ଆଜି ଯୋଉଠି ବି ଥାଅ ନା କାହିଁକି, ମୋର ସବୁ ପ୍ରଶ୍ନର ଉତ୍ତର ମୋତେ ଆଜି ହିଁ ଦବ। ମା, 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 ତମେ କୋଉଠି ଅଛ? ମୋ ପ୍ରଶ୍ନର ଉତ୍ତର ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। ଆଜି ପର୍ଯ୍ୟନ୍ତ ଗୋଟେ ଚାକର ଆଉ ଅନାଥର ପରିଚୟ ମୁଁ ଏ ଘରେ ବଞ୍ଚିଛି, ହେଲେ କାହିଁକି ମା? ମୋ ମନରେ ଆଜି ହଜାରେ ପ୍ରଶ୍ନ, ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ମୋତେ ଆଜି ଦରକାର। ମା, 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 ତମେ କୋଉଠି ଅଛ? ମୋ ସାମ୍ନାକୁ ଆସ ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। ମା, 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 ତମେ କୋଉଠି ଅଛ? ମୋ ସାମ୍ନାକୁ ଆସ ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। ମା, ମା,
ତୁ ମୋତେ ଘର ସାରା ଖୋଜୁଛୁ, ହେଲେ ମୁଁ ତତେ ଏଇଠି ଅପେକ୍ଷା କରିଛି ଦେବା। ଆଜି ତୋର ଶେଷ ଦିନ। ଏ ବୁଲବୁଲ ଦେବୀ ନିଜ ରାଜକୁ ଲୁଚେଇବା ପାଇଁ କିଛି ବି କରିପାରେ। ମୋ ଆଖି ସାମ୍ନାରେ ମୁଁ ମୋ ଘରକୁ କେବେ ବି ଛାରଖାର ହେବା ପାଇଁ ଦେବିନି। ଆ ଦେବା, ଆଉ ଟିକେ ଆଗକୁ ଆ, ତୋ ମୃତ୍ୟୁ ତୋତେ ଅପେକ୍ଷା କରିଛି। ଆ।
ମା, ମୋ ସବୁ ପ୍ରଶ୍ନର ଉତ୍ତର ମାଙ୍କୁ ନହେଲେ ବାବାଙ୍କୁ ଦେବାକୁ ପଡ଼ିବ।
ନା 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 ନା, ଦେବା ଶ୍ରୀ ଶ୍ରୀଙ୍କ ସହିତ କଥା ହେବା ଆଗରୁ ଏ ଲଙ୍କାଗୁଣ୍ଡ ତା ଆଖିରେ ଛାଟି ଏ ଠେଙ୍ଗାରେ ତା ମୁଣ୍ଡକୁ ବାଡ଼େଇ ତାକୁ ବେହୋସ କରିବାକୁ ହବ। ମରିଗଲେ ତ ଆହୁରି ଭଲ ହୁଅନ୍ତା। ଆ ଦେବା, ଆ, ଆଗକୁ ଆ, ଆ। ତୋ ପ୍ରଶ୍ନର ଉତ୍ତର ତୋ ବାବା ଦେବେନି କି ମୁଁ ବି ଦେବିନି। ଏ ଠେଙ୍ଗା ତୋ ପ୍ରଶ୍ନର ଉତ୍ତର ଦବ। ଆ ଦେବା, ଆ, ଆଗକୁ ଆ।
ବାବା ବି ଫୋନ୍ ଉଠାଉନାହାନ୍ତି। ମା, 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 ମା,
ଠେଙ୍ଗା ଛାଡ଼ ଦେବିକା, ଛାଡ଼ କହୁଛି,
ନାଇଁ, ଛାଡ଼ିବିନି।
ଛାଡ଼ କହୁଛି।
ନାଇଁ।
ମା, ମା।
କହ, ତତେ କିଏ ପଠେଇଛି? ଏ ଚୌଧୁରୀ ଭାନୁ ପ୍ରତାପକୁ ମାରିବା ପାଇଁ କାହାର ଏତେ ସାହସ? ସତ କହ,
ଛାଡ଼ କହୁଛି ଦେବିକା, ଛାଡ଼।
ନାଇଁ, ଛାଡ଼ିବିନି।
ଛାଡ଼।
ମା, ଆପଣ ଇଏ କଣ କରୁଛନ୍ତି? ତାଙ୍କୁ ଛାଡ଼ନ୍ତୁ। ମା, କହିଲି ପରା ତାଙ୍କୁ ଛାଡ଼ ବୋଲି। ମା, ତମେ କାହିଁକି ତାଙ୍କ ସାଙ୍ଗରେ ଲାଗିଛ? ତାଙ୍କୁ ଛାଡ଼ି ଦିଅ। ମା, ଆପଣ ମୋ କଥା ଶୁଣୁନାହାନ୍ତି କଣ ପାଇଁ? ଛାଡ଼ ତାଙ୍କୁ।
ଠିକ ଅଛି ଦେବା, ତୋ କଥା ମାନି ମୁଁ ଛାଡ଼ିଦେଲି।
ମା, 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 ମା ଉଠ। ମା, ମା ଉଠ। ମା, ମା ଉଠ। ତମେ ଇଏ କଣ କଲ ମା? ତମେ ଜାଣି ଶୁଣିକି ମୋ ମାକୁ ଠେଲିକି ତାଙ୍କ ମୁଣ୍ଡ ଫଟେଇ ଦେଲ। ମା, ମା ଉଠ। ମା, ମା ଉଠ। ମା, ମା ଉଠ। ମା, ମା ତମେ ଉଠ। ମା, ମା ତମର କିଛି ବି ହବନି। ମା ତମର କିଛି ବି ହବନି। ମା, ତମ ପାଖରେ ତମ ପୁଅ ଅଛି। ମା ଉଠ। ମା, ମା ଉଠ। ମା।
କିଏ ମତେ ମାରିବା ପାଇଁ ତତେ ପଠେଇଛି କହ, ନହେଲେ ମୁଁ ତତେ ଜୀବନରୁ ମାରିଦେବି। କହ, କହ।
ଡାଡି, ମୁଁ ଏମାନଙ୍କ କଥା ବୁଝୁଛି, ଆପଣ ବାହାରକୁ ଯାଆନ୍ତୁ।
ଏ ଭାନୁ ପ୍ରତାପ ଚୌଧୁରୀ ଏତେ କମଜୋର ନୁହଁ ସୁନୟନା। ଇଏ ସତ ନ କହିବା ଯାଏ ମୁଁ ଆକୁ ଛାଡ଼ିବି ନାହିଁ। କହ ବେ, ସତ କହ, ତତେ କିଏ ପଠେଇଛି?
ମତେ ଲାଗୁଛି ମୋ ବେଳା ଖରାପ ପଡ଼ିଲା। ସୁନୟନା ତ ମୋ ପ୍ଲାନ୍ ବିଷୟ ଆଗରୁ ସବୁ ଜାଣି ଦେଇଥିଲା, ହେଲେ ଏବେ ଆସି ନିଜ ଶ୍ୱଶୁରକୁ ବଞ୍ଚାଇବା ପାଇଁ ଢାଲ ହେଇକି ଛିଡ଼ା ହେଇଗଲା।
ଏଥିରେ ଇଏ ଗୋଟେ ସାଧାରଣ ବୋହୂ, କିଛି କରିପାରିବନି। ହେଲେ ଇଏ ତ ବହୁତ ଚାଲାକି ବାହାରିଲା।
ସୁନୟନା, ତୁ ମୋ ପାଇଁ ଚିନ୍ତା କରନା। ତୁ ବାହାରକୁ ଯାଇକି ଆମ ଗାର୍ଡମାନଙ୍କୁ ଡାକିକି ଆଣ, ଯା। ଆଜି ମୁଁ ଏମାନଙ୍କୁ ପୋଲିସରେ ଦେବି।
ଡାଡି, ଡାଡି, ଆପଣ ଏଠୁ ଚାଲି ଯାଆନ୍ତୁ, ନହେଲେ ଆମେ ଦି ଜଣ ଫସିଯିବା। ଡାଡି,
ଏଇ ସୁଯୋଗରେ ତୁ ଖସିକି ପଳା ବିକ୍ରମ, ନହେଲେ ସୁନୟନା ତ ହାଲତ ଖରାପ କରିଦବ। ପଳା ବିକ୍ରମ, ପଳା।
ଡାଡି, ଡାଡି ଉଠନ୍ତୁ, ଡାଡି ଉଠନ୍ତୁ, ଡାଡି, ଡାଡି, ଡାଡି ଆଖି ଖୋଲନ୍ତୁ, ଡାଡି, ଡାଡି, ଡାଡି ଆଖି ଖୋଲନ୍ତୁ, ଉଠନ୍ତୁ ଡାଡି, ଡାଡି। ଆରେ ଆରେ, କବାଟ କାହିଁକି ବାହାରୁ ବନ୍ଦ କଲ? ହଁ, କବାଟ ଖୋଲ, ଖୋଲ କବାଟ, ପ୍ଲିଜ କବାଟ ଖୋଲ, କବାଟ ଖୋଲ, ବାହାରେ କିଏ ଅଛ? କବାଟ ଖୋଲ।